ନମସ୍କାର, ଜୟ ଜଗନ୍ନାଥ। ରେଢ଼ାଖୋଲର ସଂସ୍କୃତି ପରମ୍ପରାର ଭିନ୍ନ ଏକ ଝଲକ ଆସନ୍ତୁ ଦେଖିବା। ଆଜି ଭରତାପୁର ଗ୍ରାମ ପଞ୍ଚାୟତର ଭାଲୁଚୁଆଁଠାରେ ଆମେ ପହଞ୍ଚିଛୁ। ରାସ୍ତାଠାରୁ 200 ମିଟର ପାଖାପାଖି ତଳକୁ ଓହ୍ଲାଇଗଲା ପରେ ଏଠାରେ ଗୋଟେ ଆନିକଟ ଅଛି। ତା ତଳକୁ ଗଲା ପରେ ଦେଖିବା, କାହିଁ ଅନାଦି କାଳରୁ ଏଠାରେ ପଥର ପାଲଟି ଯାଇଥିବା ମଣିଷ ପୂଜା ପାଉଛନ୍ତି, ଯାହାର ନାଁ ରହିଛି ବ୍ରାହ୍ମଣ ବ୍ରାହ୍ମଣୀ ମହାପୁରୁ। ଆସନ୍ତୁ ଯିବା, ଦେଖିବା କେମିତି ପଥର ହେଇଯାଇଛନ୍ତି ଆଉ କେମିତି ପୂଜା ପାଉଛନ୍ତି। ଆସନ୍ତୁ ମୋ ସହିତ। ଏଠାରେ ଗୋଟେ ଛୋଟ ନାଳ ପ୍ରବାହିତ ହେଉଛି, ସେଥିରେ ଗୋଟେ ଆଡ଼ିବନ୍ଧ ରହିଛି। ଆମେ ତା ତଳକୁ ଖସି ଯାଉଛୁ। ଏଠି ଏ ଗାଁର ଜଣେ ଲୋକଙ୍କୁ ଆମେ ଖୋଜୁଥିଲୁ, କିନ୍ତୁ କୌଣସି ଚିହ୍ନା ପରିଚୟ ପାଇଲୁ ନାହିଁ। ତଥାପି ଆମେ ଆଉ ଜଣେ ନେଇଛୁ ସ୍ଥାନୀୟ ବାସିନ୍ଦାକୁ। ଆମେ ଦେଖିବା, ବଢ଼ିଆ ଜାଗା। ବର୍ତ୍ତମାନ ଆମେ ସେଇ ସ୍ଥାନରେ ପହଞ୍ଚି ଯାଇଛୁ।
ଏଇଟା ହଦା ଗଛ କି?
ବର୍ତ୍ତମାନ ଆମେ ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯାଇଛୁ, ଯେଉଁଠାରେ ପୂଜା କରାଯାଉଛି ସେଇ ବ୍ରାହ୍ମଣ ବ୍ରାହ୍ମଣୀ ପଥରକୁ। ଆମେ ଦେଖିବା, ପଥର ହେଲେ ବି ଆଜି ସେ ଦେବତାର ରୂପ ନେଇଯାଇଛନ୍ତି। ଯେମିତି ରାମାୟଣ ବର୍ଣ୍ଣିତ ପାଷାଣୀ ଅହଲ୍ୟା ପ୍ରସଙ୍ଗ ଆମେ ଜାଣିଥିଲୁ, ଗୌତମ ମୁନିଙ୍କର ଅଭିଶାପରେ ଅହଲ୍ୟା ପଥର ରୂପ ଧାରଣ କରିଥିଲେ। ହେଲେ ଏଇଠି କାହାର ଅଭିଶାପରେ ବା କେଉଁ ପରିସ୍ଥିତିରେ ଏମାନେ ପଥର ପାଲଟି ଯାଇଛନ୍ତି, ଆମକୁ ଜଣା ନାହିଁ। ତଥାପି ଆଜିର ଏଇ ଆମ ସାଂସ୍କୃତିକ ଚିତ୍ର ଆମେ ଦେଖିନେବା, ଆଉ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା ଏହାର ପଛପଟରେ ରହିଥିବା କାହାଣୀଟି କ'ଣ ରହିଛି।
ସିନ୍ଦୁର ଲାଗିଛି, ପୂଜା ହେଇଛି, ପଇତା ଦିଆ ହେଇଥିଲା, ପଇତା ଛିଡ଼ି ଯାଇଛି।
ଆଚ୍ଛା।
ସେଟା ବାହାଡ଼ା ଯୋଉ
ଏଇଟା
ଜାଗା ବଢିଆ ଅଛି।
ଦେଖୁଥିବେ, ଏଠି ପଥରଟି କେମିତି ଢଳିକି ରହିଛି, କିନ୍ତୁ ଢଳି ପଡ଼ୁନାହିଁ। ଏଇ ପଥରଟି ଆମେ ସ୍ଥାନୀୟ ଲୋକ କହୁଛନ୍ତି ଏଇଟା ହେଉଛି ବ୍ରାହ୍ମଣ ପଥର। ଇଏ ବି ଦେବତା ରୂପ ନେଇଛନ୍ତି, ଇଏ ପୂଜା ପାଉଛନ୍ତି। ଏଠି ସ୍ଥାନୀୟ ଲୋକ ପୂଜା କରୁଛନ୍ତି। ସୁନ୍ଦର ସୁନ୍ଦର ଦୃଶ୍ୟ ରହିଛି। ପଥର କ'ଣ ହେଇଥାଇପାରେ ଆମକୁ ଜଣା ନାହିଁ। ଏସବୁ ବଡ଼ ବଡ଼ ପଥର ଦେଖାଯାଉଛି। ଏଇଟା ଦେଖୁଥିବେ, ଏଗୁଡ଼ାକ ସବୁ ଲୋକ କଥା ଅନୁସାରେ ଏମାନେ ସବୁ ବରଯାତ୍ରୀ ଥିଲେ। ଏଠି ପାଣି ଅଛି, ଦେଖୁଛୁ। ପାଣି ପାଖରେ ଗୋଟେ ବଡ଼ ପଥର ଚଟାଣ ରହିଛି, ତା ଉପରେ ଗୋଟେ ବଡ଼ ପଥର ରହିଛି। ଦେଖ, ଏଇ ଯେଉଁ ପଥରଟି ଦେଖାଯାଉଛି, ଏଇଟା ହେଉଛି ବ୍ରାହ୍ମଣୀ ପଥର। ୟାଙ୍କୁ ମଧ୍ୟ ପୂଜା କରାଯାଏ, ଦେବତାର ରୂପ ପାଇଛନ୍ତି ସେ। ଏ ପାଖରେ ଯେତିକି ସବୁ ରହିଛି ସବୁ ଇଏ ହେଲେ ବ୍ରାହ୍ମଣୀ, ଏପଟେ ଇଏ ବ୍ରାହ୍ମଣ, ବ୍ରାହ୍ମଣ ବ୍ରାହ୍ମଣୀ ଏବଂ ତାଙ୍କ ସାଙ୍ଗରେ ଏସବୁ ବରଯାତ୍ରୀ ଦଳ ଥିଲେ।
ସେତେବେଳକୁ ଆମେ ତିରମପୁର ଜିପିରେ ଥିଲୁ। ମାନେ କରୁଥିଲୁ, ଏଇଠି ଆମେ ପୁରା ମାସେ ଗାଡ଼ିଆ ପାଖରେ।
ଆଉ ଦୁଇ ଜଣ କିଏ ଏଟାକୁ ଚଢି
କାନ୍ଧରେ ଯାଉଥିବେ କିଏ।
କାଠି ନେଇ ଆସୁଛ। ଏଇଟା ବଢିଆ ଅଛି ଫଟୋ ଉଠିବା।
ହଁ।
ଟିକେ ସାଇଡ୍ ହେଇଯାଅ ନା ଭାଇ, ତୁମେ ଟିକେ ସାଇଡ୍। ବାସ୍, ହେଲା ହେଲା ହେଲା।
ଦର୍ଶକ ବନ୍ଧୁ, ଇଏ ଦେଖୁଥିଲେ ଆମ ରେଢ଼ାଖୋଲର ସଂସ୍କୃତି ଆଉ ପରମ୍ପରାର ଗୋଟିଏ ଝଲକ। ଆମେ ପହଞ୍ଚିଥିଲୁ ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇଲୁ ରେଢ଼ାଖୋଲ ସବ୍ ଡିଭିଜନର ଭରତାପୁର ଗ୍ରାମ ପଞ୍ଚାୟତ। ସେଥିରେ ଗୋଟିଏ ଗାଁ ଅଛି ଭାଲୁଚୁଆଁ। ଭରତାପୁର ଗ୍ରାମର ଶେଷ ସୀମାରେ ଭାଲୁଚୁଆଁ ଗାଁର ଆରମ୍ଭ। ଏଭଳିଆ ଏକ ସ୍ଥାନରେ ଗୋଟିଏ ଆନିକଟ ରହିଛି। ଆନିକଟ ନିକଟରେ କାହିଁ ହଜାର ବର୍ଷ, ହଜାର ହଜାର ବର୍ଷ ପୁରୁଣା ଏଥିରେ ଗୋଟିଏ ପରମ୍ପରା ରହିଛି, ଗୋଟେ ସଂସ୍କୃତି ରହିଛି ଏ ଅଞ୍ଚଳର।
ଏଠି ବ୍ରାହ୍ମଣ ବ୍ରାହ୍ମଣୀ ନାମରେ ଦୁଇଟି ପୂଜା ପାଉଛନ୍ତି। ପଥର ଦୁଇଟି ରହିଛି କାହିଁ ଅନାଦି କାଳରୁ। ସେ ଜାଗାଟି ଆମେ ଦେଖିଲୁ ଏ ଭିଡ଼ିଓ ମାଧ୍ୟମରେ, ଆପଣ ବି ଦେଖିଲେ। କେମିତି ଲାଗିଲା? ଆଶା କରୁଛୁ ନିଶ୍ଚିତ ଭଲ ଲାଗିଥିବ। ତେବେ ଆଜି ପାଇଁ ଏଇଠି ରହୁଛୁ, ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।